ପାକିସ୍ତାନୀଙ୍କୁ ଆଉ ଏକ ଝଟକା। ଏବେ ତାଲିବାନୀଙ୍କ ମୁଖ୍ୟ ଶତ୍ରୁ ପାଲଟିଲା ପାକିସ୍ତାନ। ହାତ ଯୋଡ଼ିଲା, ନେହୁରା ହେଲା, ତଥାପି ମିଳିଲାନି ଭିସା। ଖ୍ୱାଜା ଆସିଫ ଏବଂ ଆଇଏସ୍ଆଇ ମୁଖ୍ୟଙ୍କ ଭିସାକୁ ପ୍ରତ୍ୟାଖ୍ୟାନ। ଏବେ ତାଲିବାନୀଙ୍କ ମୁଖ୍ୟ ଶତ୍ରୁ ପାଲଟିଛି ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବଢିବାରେ ଲାଗିଛି। ଏବେ ପୁଣି ପାକିସ୍ତାନର ରକ୍ଷାମନ୍ତ୍ରୀ, ଆଇଏସ୍ଆଇର ମୁଖ୍ୟ ଏବଂ ଅନ୍ୟ ଦୁଇ ଜଣ ବରିଷ୍ଠ ଜେନେରାଲଙ୍କ ଭିସା ନିବେଦନକୁ ଖାରଜ କରିଛି ଆଫଗାନ। ପ୍ରଥମେ ପାକିସ୍ତାନ ଆଫଗାନିସ୍ତାନର କାବୁଲ ଉପରେ ମଧ୍ୟରାତ୍ରିରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଆଉ ଯାହାର ଜବାବରେ ଆଫଗାନିସ୍ତାନ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 50ରୁ ଅଧିକ ପାକିସ୍ତାନୀ ସୈନ୍ୟ ନିପାତ ହୋଇଥିଲେ। ଯାହାପରେ ପାକିସ୍ତାନ ଆଫଗାନିସ୍ତାନର ଶତ୍ରୁ ପାଲଟି ଯାଇଛି। ପାକିସ୍ତାନର ରକ୍ଷାମନ୍ତ୍ରୀ ଖ୍ୱାଜା ଆସିଫ ଏବଂ ଆଇଏସ୍ଆଇର ମୁଖ୍ୟ ଅସିମ ମଲିକ ଏବଂ ଅନ୍ୟ ଦୁଇ ଜଣ ବରିଷ୍ଠ ଜେନେରାଲ ତିନୋଟି ପୃଥକ ଭିସା ଅନୁରୋଧ ଦାଖଲ କରିଥିଲେ। ସେମାନେ କାବୁଲ ଗସ୍ତ ପାଇଁ ଭିସାର ଅନୁରୋଧ କରିଥିଲେ, କିନ୍ତୁ ପ୍ରତ୍ୟେକ ଭିସାର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି ଆଫଗାନ। ଆଫଗାନିସ୍ତାନର ନିରନ୍ତର ପ୍ରତ୍ୟାଖ୍ୟାନ ସ୍ପଷ୍ଟ ଭାବରେ ସୂଚାଇ ଦେଇଛି ଯେ ଆଫଗାନିସ୍ତାନ ପାକିସ୍ତାନର ସର୍ତ୍ତାବଳୀରେ ଆଲୋଚନା କରିବ ନାହିଁ, ଯାହାପରେ ଶେଷରେ ପାକିସ୍ତାନ ହାତ ଯୋଡ଼ିଛି। ବାରମ୍ବାର ଭିସା ପ୍ରତ୍ୟାଖ୍ୟାନର କାରଣରେ ଆଫଗାନ କହିଛି, ପାକିସ୍ତାନ ଆଫଗାନିସ୍ତାନ ଏୟାର ସ୍ପେସ୍କୁ ଉଲ୍ଲଂଘନ କରିବା କାରଣରୁ ଏପରି ପାକିସ୍ତାନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳକୁ କାବୁଲ ଆସିବାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଆଫଗାନିସ୍ତାନ ଅଧିକାରୀମାନେ କହିଛନ୍ତି ଯେ ସେମାନଙ୍କର ନାଗରିକମାନେ ଆକ୍ରମଣର ଶିକାର ହେଉଥିବା ସମୟରେ କୌଣସି ପାକିସ୍ତାନୀ ପ୍ରତିନିଧି ଦଳକୁ କାବୁଲ ଗସ୍ତ କରିବାକୁ ଅନୁମତି ଦିଆଯିବ ନାହିଁ। ସୀମାପାର ଘଟଣା ଏବଂ ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ଅଭିଯୋଗ କାରଣରୁ ଦୁଇ ପଡ଼ୋଶୀ ଦେଶଙ୍କ ମଧ୍ୟରେ ସମ୍ପର୍କ ପୂର୍ବରୁ ତିକ୍ତ ଥିଲା ଏବଂ ଭିସା ପ୍ରତ୍ୟାଖ୍ୟାନ ଏହି ଉତ୍ତେଜନାକୁ ଆହୁରି ତୀବ୍ର କରିଦେଇଛି। Bureau report, Argus digital.